ମହଙ୍ଗା ହେଲା ଦୀପାବଳି। ସବୁଜ ବାଣ ଫୁଟେଇବାକୁ ଅନୁମତି ମିଳିଥିଲେ ବି ବଜାରରେ ଏହି ବାଣ ପାଇବା ମୁସ୍କିଲ ହୋଇଯାଇଛି। ରାଜ୍ୟର ପ୍ରାୟ ଅଧିକାଂଶ ବଡ଼ ବାଣ ବଜାର ବନ୍ଦ ରହିଛି। ସବୁଜ ବାଣ ଯଦି ବି କେଉଁଠୁ ମିଳିଗଲା, ତାର ଦର ଅମୂଲମୂଲ ହୋଇଛି, ହାତ ମାରିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ପାରମ୍ପରିକ ବାଣ ଓ ରାସାୟନିକ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଯୋଗୁଁ ଦୀପାବଳିରେ ଦୀପ ଆଉ ଲାଇଟ୍ର ଚାହିଦା ବଢ଼ିଛି, କିନ୍ତୁ ଦୀପର ଦର ବି ଅଧିକ ରହିଛି। ଦୀପ ଗୋଟି 5ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସେହିପରି ଦୀପ ଜାଳିବା ପାଇଁ ବିକ୍ରି ହେଉଥିବା ତେଲ ଦର ବି ବଢ଼ିଛି। ଦୀପାବଳି ପାଇଁ ଗ୍ରାହକ ଏବେ ଚଢ଼ା ଦରରେ ଘିଅ ତେଲ କିଣିବାକୁ ବାଧ୍ୟ ହେଉଛନ୍ତି। ଜଡ଼ା ତେଲ ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନସ୍ପତି ଘିଅ ଲିଟର 600 ଟଙ୍କା ହେଇଛି। ସେପରି ରଙ୍ଗବେରଙ୍ଗର ଲାଇଟ୍ ହାରର ଦର ବି ଉଚ୍ଚା ରହିଛି, ଯାହାକି ସାଧାରଣ ଜନତାଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେବେ ମହଙ୍ଗା ଏଥର ଦୀପାବଳି ହେଇଛି, କାରଣ ସବୁଜ ବାଣ ଫୁଟେଇବାକୁ ଅନୁମତି ମିଳିଛି। ଅଧିକାଂଶ ଲୋକ ସବୁଜ ବାଣ କ'ଣ ଜାଣିପାରୁନାହାନ୍ତି ଏବଂ ଯଦି ବି ସବୁଜ ବାଣ କୋଉଠି କାଁ ଭାଁ ବିକ୍ରି ହେଉଛି, ତାହା ଅମୂଲ ମୂଲ୍ୟରେ। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯଦି ଆମେ ଦେଖିବା, ସବୁଜ ବାଣ ବିକ୍ରିକୁ ନେଇକି ଅନୁମତି ଦିଆଯାଇଛି, କିନ୍ତୁ ଅଧିକାଂଶ ଲୋକ ବା ଅଧିକାଂଶ ଦୋକାନୀ ବି ଏଯାଏ ଜାଣିନାହାନ୍ତି କ'ଣ ଏହି ସବୁଜ ବାଣ, ଏବଂ ଯାହା ଶୁଣିବାକୁ ମିଳୁଛି, ଯୋଉଠି ବି କାଁ ଭାଁ ବିକ୍ରି ହେଉଛି ତାର ଦର ଆକାଶ ଛୁଆଁ ରହିଛି। ତ ବାଣ ବଜାରର ଚିତ୍ର କ'ଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମେ ଏବେ ଏକାମ୍ର ରୋଡ ପାଖରେ ଗୋଟେ ବାଣ ଦୋକାନ ଆଗରେ ଠିଆ ହେଇଛୁ। ସବୁଜ ବାଣ ଭୁବନେଶ୍ୱର ଆମେ ସବୁଆଡ଼େ ବୁଲୁଛୁ, ଓଡ଼ିଶାରେ ମଧ୍ୟ ପ୍ରାୟ ନାହିଁ। ତାର କାରଣ ହେଉଛି ହାଇକୋର୍ଟର ଯେଉଁ ଅର୍ଡ଼ର 2 ଦିନ ତଳେ ଆସିଲା ଏବଂ ସବୁଜ ବାଣ ଆଗରୁ ସେମାନେ ମଗେଇବାର ଥିଲା। ଯେଉଁମାନେ ବ୍ୟବସାୟୀ ସଂଘ ଅଛନ୍ତି, ସେମାନେ ଗତ ବର୍ଷ କିଛି ମଗେଇଥିଲେ। ସବୁଜ ବାଣ କହିଲେ ଯେଉଁଥିରେ ପ୍ରଦୂଷଣ 30% ପ୍ରାୟ କମିଯିବ, ଯାହା ସିଏସ୍ଆଇର ଅନୁମୋଦିତ ବାଣ, ଯାହାକୁ ପେସୋ ଆପ୍ରୁଭ୍ କରିଥିବ, ଏବଂ ସେ ବାଣଟା ଟିକେ ଏକ୍ସପେନ୍ସିଭ୍, ଅଧିକ ଦାମ ତ ନିଶ୍ଚୟ ରହିବ। ଯେମିତି ଆପଣ ଜାଣିଛନ୍ତି ଯେ ଅର୍ଗାନିକ୍ ଭେଜିଟେବୁଲ୍ସ ଆମେ କହୁ, ନର୍ମାଲ ଭେଜିଟେବୁଲ୍ସ ଟିକେ ଅଧିକା ରୁହେ, ସେମିତି ସବୁଜ ବାଣ ବା ଗ୍ରୀନ୍ କ୍ରାକର୍ସ ଟିକେ ଅଧିକ ରେଟ୍ ରହେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଥରକ କୌଣସି କାରଣରୁ ସେମାନେ ଯେଉଁ ତାମିଲନାଡ଼ୁର ଶିବକାଶୀରୁ ମ୍ୟାକ୍ସିମମ୍ ବାଣ ଆଣିଥାନ୍ତି, ଗତ ବର୍ଷ କିଛିଟା ବି ଆଣିଥିଲେ, ଏଥରକ କୌଣସି କାରଣରୁ ସେମାନେ ଆଣିନାହାନ୍ତି। ଯାହାଫଳରେ ଆପଣ ଯଦି ଟାଉନ୍ ଭିତରେ ବୁଲିବେ, ଭୁବନେଶ୍ୱର ଟାଉନର କୌଣସି ଜାଗାରେ ପ୍ରାୟ ସବୁଜ ବାଣ ନାହିଁ। କେବଳ ଦୀପ ଆଉ ଆପଣଙ୍କର ଆଲୋକମାଳା, ବିଦ୍ୟୁତ ଆଲୋକମାଳା ଏଇସବୁ ବିକ୍ରି ହେଉଛି। ତେଣୁ ଲୋକ ତାକୁ ହିଁ ନେଉଛନ୍ତି। କିନ୍ତୁ ଆରପଟରେ ଆପଣ ଯେଉଁଟା କହିଲେ, ଯେମିତି ବଜାର ଦର ସବୁ ବଢ଼ିଯାଇଛି, ସେମିତି ଭାବରେ ଆପଣ ଯଦି ଜଡ଼ା ତେଲ ଦେଖିବେ, ଯେଉଁ ଗୋଟାକର ଲିଟର ଗତ ବର୍ଷ 150 ଥିଲା, ଏଥରକ ପ୍ରାୟ 180 ହେଇଯାଇଛି। ସୋ 20-30% ବଢ଼ିଛି। ସେମିତି ଯେଉଁ ଲିଚୁ ହାର ଆପଣ ଯଦି ଦେଖିବେ, ଯେଉଁ ଗୋଟାକ 150 ଥିଲା, ଏଥରକ 200 ହେଇଯାଇଛି। ତ କାରଣ ତାର ଜାଣିଥିଲେ, ପେଟ୍ରୋଲ ଡିଜେଲ ପ୍ରବଳ ଭାବରେ ରେଟ୍ ବଢ଼ୁଥିଲା। ଆପଣଙ୍କ ଖାଇବା ତେଲ, ଗାଡ଼ି ତେଲ ଆରମ୍ଭ କରି ପରିବାପତ୍ର ସବୁର ଗୋଟେ ମୁଦ୍ରାସ୍ଫୀତି ଆସିଯାଇଥିଲା ଏବଂ ବଜାରରେ ବହୁ ଭାବରେ ଚଢ଼ା ରେଟ୍ ସବୁ ମାର୍କେଟ ଭ୍ୟାଲୁ ରହିଛି। ଆଉ ଆଜି ଖୁସିର କଥା ଯେ ଆଜି କେନ୍ଦ୍ର ସରକାର ଯେଉଁ 5 ଟଙ୍କା ପେଟ୍ରୋଲରେ ଏକ୍ସାଇଜ୍ କମେଇଛନ୍ତି, ଡିଜେଲରେ 10 ଟଙ୍କା କମେଇଛନ୍ତି। କାଲିଠୁ ଓଡ଼ିଶାରେ ମଧ୍ୟ ଏ ତେଲ ଦର କମିବ, ଆହୁରି କମିବ। ହୁଏତ ଓଡ଼ିଶାରେ 6 ଟଙ୍କା 60 ପଇସା କମିଯିବ ଆଉ ଡିଜେଲ 12 ଟଙ୍କା 80 ପଇସା କମିଯିବ। ତାର କାରଣ ହେଉଛି ଓଡ଼ିଶା ସରକାର, ସବୁ ରାଜ୍ୟ ସରକାର ମାନେ ଭ୍ୟାଟ୍ ବସାଉଛନ୍ତି। ଓଡ଼ିଶା ସରକାର ପେଟ୍ରୋଲରେ 32% ବସାଉଛନ୍ତି, ଆଡ୍ ଭ୍ୟାଲୋରମ୍ ଯାହା ଟ୍ୟାକ୍ସ ତା ଉପରେ, ଯାହା ଭ୍ୟାଲୁ ତା ଉପରେ ପକାଉଛନ୍ତି ଏବଂ ଡିଜେଲରେ ମଧ୍ୟ 28% ପକାଉଛନ୍ତି। ସୋ 32-28%ରେ ନିଶ୍ଚିତ ଲୋକଙ୍କୁ ଟିକେ ତ୍ରାହି ମିଳିବ। କାଲି ଓଡ଼ିଶାରେ 6 ଟଙ୍କା 60 କମିଯିବ ପେଟ୍ରୋଲ, ଡିଜେଲ 12 ଟଙ୍କା 80 କମିଯିବ। ସୋ ନିଶ୍ଚିତ ତାର ଇଫେକ୍ଟ ପଡ଼ିବ। ଆପଣ ଜାଣିଛନ୍ତି, ବିଭିନ୍ନ ବସ୍ ସଂଗଠନ ମଧ୍ୟ ଓଡ଼ିଶାର ସେମାନେ ଗୋଟେ ସତର୍କ
ନିହାତି, ଯେମିତି ଆମେ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ, ଯେମିତି ପେଟ୍ରୋଲ ଡିଜେଲ ବଢିବା କଥା ଆପଣ କହୁଛନ୍ତି, ନିହାତି ଭାବରେ ଏପଟେ ବାଣର ଦର ବି ଅଧିକ ରହିଛି, ସେପଟେ ପେଟ୍ରୋଲ ଡିଜେଲର ଦର ଲୋକଙ୍କୁ ଗୋଟେ ଅସନ୍ତୋଷ ଥିଲା ଲୋକଙ୍କ ମନରେ ଦରକୁ ନେଇ।
16 ତାରିଖରେ ଆମେ ବସ୍ ଚଲେଇବୁନି, କାରଣ
ଯଦିଓ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଦର କମେଇଛନ୍ତି, ତାହା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି, ଦୀପାବଳିରେ ଗୋଟେ ଉପହାର ବୋଲି କୁହାଯାଉଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ତମାମ ସୂଚନା ପାଇଁ।